ଆତ୍ମହତ୍ୟା ନୁହେଁ, ହତ୍ୟା ଦୃଷ୍ଟିକୋଣରୁ ତଦନ୍ତ କରାଯାଉ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଯାଞ୍ଚ ପ୍ରକ୍ରିୟାକୁ ନେଇ ସିବିଆଇକୁ ଏ ପରାମର୍ଶ ଦେଇଛି ଏମ୍ସର ଫରେନ୍ସିକ୍ ଟିମ୍। ସୁଶାନ୍ତ ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟର ଅନୁଧ୍ୟାନ ପରେ 12ଟି ଲିଡ୍ ମିଳିବା ପରେ ସିବିଆଇକୁ ଏହି ପରାମର୍ଶ ଦେଇଛି ଫରେନ୍ସିକ୍ ଟିମ୍। ଏଣୁ ସିବିଆଇ ଏବେ ତଦନ୍ତ ପ୍ରକ୍ରିୟାକୁ କେଉଁ ଆଡ଼କୁ ନେଉଛି ତାହା ଦେଖିବାର କଥା। ସେପଟେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ସାଂଘାତିକ ତଥ୍ୟ ମଧ୍ୟ ପାଇଛି ସିବିଆଇ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସିବିଆଇକୁ ଦିଆଯାଇଥିବା ଇନପୁଟ୍ରୁ ଜଣାପଡ଼ିଛି ଯେ ରିୟା ଡ୍ରଗ୍ସ ନେଉଥିଲେ ଏବଂ ଡ୍ରଗ୍ସ ଡିଲରଙ୍କ ସହିତ ତାଙ୍କର ଲିଙ୍କ ରହିଛି। ରିୟା ଡିଲେଟ୍ କରିଦେଇଥିବା କିଛି ହ୍ୱାଟ୍ସଆପ୍ ଚାଟ୍ରୁ ଏହି ତଥ୍ୟ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ସେ ସିବିଆଇକୁ ପ୍ରଦାନ କରିଛି। ତେଣୁ ଏବେ ସିବିଆଇ ସ୍କାନରରେ ସମୁଏଲ ମିରିଣ୍ଡୁଆ, ସ୍ମୃତି ମୋଦି ଏବଂ ଜୟା ସାହା। ତେବେ ସମୁଏଲ ମିରିଣ୍ଡିଆ, ସ୍ମୃତି ମୋଦି, ଜୟା ଶାହାଙ୍କ ସହିତ ରିୟାଙ୍କ ସନ୍ଦେହଜନକ ଚାଟ୍ ଇଡି ହାତରେ ଲାଗିବା ପରେ ଏହାର ତଦନ୍ତ ପାଇଁ ନାର୍କୋଟିକ୍ ବ୍ୟୁରୋକୁ ଆବେଦନ କରାଯାଇଛି। ରିୟାଙ୍କ ଓକିଲ କିନ୍ତୁ ଡ୍ରଗ୍ସ ଲିଙ୍କକୁ ଖଣ୍ଡନ କରିବା ସହିତ ସେ କେବେ ନିଶା ନେଇନାହାନ୍ତି, ଆବଶ୍ୟକ ପଡ଼ିଲେ ସେ ରକ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଆଜି ଷଷ୍ଠ ଦିନରେ ପୁଣି ଥରେ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ରୋଷିଆ ନୀରଜ, ଦୀପେଶଙ୍କୁ ଜେରା ଜାରି ରଖିଛି।
देखिए, अगर ये ड्रग वाला जो मामला है, परिवार को अभी तक जो हमने एफआईआर में लिखा था, हमने ओवर ड्रगिंग की बात की थी और जो ड्रगिंग हम ओवर ड्रगिंग हमारा मतलब था वो था प्रिस्क्रिप्शन ड्रग, कि भाई जो एक ड्रग एक इतने मात्रा में पड़ना चाहिए उसको ज़्यादा मात्रा में दे दीजिए तो कहीं ना कहीं मानसिक स्थिति खराब कर सकती है। लेकिन अगर ये बात सही है कि तो बैंड ड्रग्स इनको दिया जा रहा था, तब तो बहुत ही सीरियस मामला है और इसमें तो कई पहलू ऐसे आ जाएंगे, नारकोटिक्स कंट्रोल ब्यूरो भी आ जाएगा। और जिस तरह से सुशांत सिंह राजपूत के बारे में हमने पूरा का पूरा एलिगेशन लगाया है, वो अब धीरे धीरे सारा कुछ लगता है साबित होते नजर आ रहा है, अगर इसमें सच्चाई इस एलिगेशन में अगर पाई गई।
ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଆତ୍ମହତ୍ୟା ନୁହେଁ, ହତ୍ୟା ଦୃଷ୍ଟିକୋଣରୁ ଏହାକୁ ତଦନ୍ତ କରାଯାଉ, ଏ ଫରେନ୍ସିକ୍ ଟିମ୍ ଏମ୍ସର ଏହା ସିବିଆଇକୁ ପରାମର୍ଶ ଦେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ରିୟାଙ୍କ ଡ୍ରଗ୍ସ ଲିଙ୍କ ଇଏ ଗୋଟେ ପ୍ରକାର ଅଡୁଆ ବଢ଼ାଇପାରେ ରିୟାଙ୍କ ପାଇଁ ଏବଂ ସିବିଆଇ ଏ ଦିଗରେ ମଧ୍ୟ ତଦନ୍ତ କରିବ। ସୁରେଶ।
ଦେଖନ୍ତୁ ଅପୂର୍ବ, ଆଜି ଷଷ୍ଠ ଦିନରେ ସିବିଆଇ ଯୋଉ ତାର ଯାଞ୍ଚ ପ୍ରକ୍ରିୟା ଯୋଉ ଏବେ ବଢିବାରେ ଲାଗିଛି, ଯୋଉ ନୂଆ ନୂଆ ତଥ୍ୟ ଏବେ ବହୁତ କିଛି ସାମ୍ନାକୁ ଆସିବାରେ ଲାଗିଲାଣି, ଯାହାକୁ ଦେଖିକିରି ଏବେ ରିୟା ଚକ୍ରବର୍ତ୍ତୀକୁ ମାନେ ପୁରୀ ତରା ମାନେ ପୁରା ଟୋଟାଲ ରିୟାର ଯୋଉ ଇଏ ଯୋଉ ମାଷ୍ଟର ପ୍ଲାନ ୟା କହିପାରିବା, ଇଏ ଯୋଉ ପ୍ଲାନରେ ପୁରୀ ତରା ଦେଇକି ଘେରିବାର ଏବେ ଦେଖାଯାଉଛି। ଆଉ କିଛି ସମୟ ପରେ ଯାହା ଜଣାପଡୁଛି, ସୂତ୍ରରୁ ଯାହା ଜଣାପଡୁଛି କି ସିବିଆଇ ଟିମ୍ କେତେବେଳେ ବି ରିୟାର ଘର ଭିତରେ ଦାଖଲ ହେଇପାରେ। ଏବେ ଯୋଉ ଖବର ମିଳିଛି, ଆଉ ସବୁଠାରୁ କି ଇଡି ଯୋଉ ଲେଟର ଗୋଟେ ଚିଠି ଲେଖିଛନ୍ତି ନାର୍କୋଟିକ୍ସ ଡିପାର୍ଟମେଣ୍ଟକୁ କି ଇଏ ଯୋଉ ତାର ଯୋଉ ହ୍ୱାଟ୍ସଆପ ଯୋଉ ଅନ୍ୟ ଏକ ଗୋଟାଏ ମୋବାଇଲ ଯୋଉ ଇଡି ଜବ୍ତ କରିଥିଲା, ସେ ମୋବାଇଲରୁ ବହୁତ କିଛି ଜିନିଷ ଡେଲିଟ୍ ହେଇଥିଲା, ଯୋଉ କି ଡେଲିଟ୍ ହେଇଥିଲା, ତା ଦେହରେ ଡେଲିଟ୍ ରୁ ଯୋଉ ଏବେ ରିକଭର କରାଯାଇଛି, ତା ଦେହରେ ଯୋଉ ଇଏ ରିୟା ଆଉ ଯୋଉ ଜୟ ଶାହା ଏ ଯୋଉ ତାଙ୍କର ଯୋଉ କନଭରସେସନ ଅଛି, ସେ ସାମ୍ନାକୁ ଆସିକି ଏମଡି ଡ୍ରଗ୍ସ ଆଉ ଡ୍ରଗ୍ସ ଏମିତି ଏମିତି ଏତିକି 2-3 କଫି ଆଉ ଚାରେ ଏମିତି ଦିଅ, ତାପରେ ସେ ବସିଯିବ, ଇଏ ଯୋଉ ସବୁ ପ୍ରକାର ସବୁ ଯୋଉ ଚାଟିଂ ସବୁ ବହୁତ କିଛି ଆସିଲାଣି, ତାକୁ ବି ଏବେ ଇଡି ଆଉ ସିବିଆଇ ପରେ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ଏନସିବି ବି ତାର ଏବେ ତଥ୍ୟ ଆରମ୍ଭ କରିଦେଲାଣି। ଆଉ ସେକେଣ୍ଡ ଯୋଉ ଏମ୍ସ ଡକ୍ଟର ଏବେ ଯୋଉ କି 4 ଜଣିଆ ଟିମ୍ ବନା ହେଇଛି, ତା ଦେହରେ ବି ସେମାନେ ସିବିଆଇ କୁ ତାଙ୍କ ପାଖରେ 12ଟି ଲିଡ୍ସ ମିଳିଛି, ଯୋଉ କି ବହୁତ ବଡ ଜିନିଷ କି ସିବିଆଇ କୁ ସେ କହିଛନ୍ତି କି ଯାହା ସୂତ୍ରରୁ ଜଣା ପଡିଛି କି ୟାକୁ ହତ୍ୟା ଆଙ୍ଗଲରେ ଦେଖାଯାଉ, ଏବେ ଆତ୍ମହତ୍ୟା ନୁହଁ, ହତ୍ୟା ଆଙ୍ଗଲରେ ୟାକୁ ଇନଭେଷ୍ଟିଗେସନ କରିବା ପାଇଁ ଏମ୍ସ ର ଡକ୍ଟର ଯିଏ ଅଛନ୍ତି, ଯିଏ ଲିଡ୍ କରୁଛନ୍ତି, ସିଏ ସିବିଆଇ କୁ କହିଛନ୍ତି। ତା ସତେ ସତେ ଏବେ ଯାହା ସୂତ୍ର ଜଣା ପଡୁଛି, ଶୁକ୍ରବାର ପର୍ଯ୍ୟନ୍ତ ଏମ୍ସ ର ଯୋଉ ଡକ୍ଟର ଟିମ୍ ଅଛନ୍ତି, ସେମାନେ ସିବିଆଇ କୁ ପୁରା ବ୍ୟୁରୋ ଯୋଉ କି ପୁରା ଦେବେ ପୋଷ୍ଟମର୍ଟମ ରିପୋର୍ଟର।
ଏବଂ ସୁରେଶ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି କଥା କହିବା, ରୋଷିଆ ନୀରଜ କିମ୍ବା ଦୀପେଶ, ଏମାନଙ୍କୁ ତ ସିବିଆଇ ଘନ ଘନ ଜେରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ରିୟାଙ୍କୁ ଜେରା କରାଯାଇନି। କହିପାରିବା କି ଗୋଟେ ବଡ଼ ପ୍ରଶ୍ନର ତାଲିକା ବର୍ତ୍ତମାନ ରିୟାଙ୍କ ପାଇଁ ପ୍ରସ୍ତୁତ କରୁଛି ସିବିଆଇ?
ନିଶ୍ଚିତ, ଯୋଉ କି ସିବିଆଇ ହରେକ ମୋମେଣ୍ଟ, ରିୟାର ହରେକ ମୋମେଣ୍ଟ ଉପରେ ନଜର ରଖିଛି, ଯୋଉ କି ରିୟା ବାହାରକୁ ଯିବା ୟା ଯେମିତିକି ତାର ଯୋଉ ସିକ୍ୟୁରିଟି ଗାର୍ଡ ଥିଲା, ସିଏ ଯେତେବେଳେ ମିଡିଆକୁ ସାମ୍ନାକୁ ଆସି କହିଥିଲା, ତାପରେ ସିକ୍ୟୁରିଟି ଗାର୍ଡକୁ ଚେଞ୍ଜ କରାଯାଇଥିଲା। ତାପରେ ଆଜି ଯେମିତି ପୋଷ୍ଟମ୍ୟାନ ଆସିଥିଲା ରିୟାକୁ ଘରକୁ ଆଣିବା, ଗୋଟେ ଲେଟର ଆସିଥିଲା ରିୟା ଘରକୁ ଆଣି ଦେବା ପାଇଁ, ସେ ପୋଷ୍ଟମ୍ୟାନକୁ ଯେତେବେଳେ ପଚରା ହେଇଥିଲା, ସିଏ ବି ପୋଷ୍ଟମ୍ୟାନ ବି ସେଠୁ ପଳେଇଛି। କିନ୍ତୁ ରିୟା ଚକ୍ରବର୍ତ୍ତୀ ଯୋଉ କି ଘରେ ଅଛି, କେବେ ବି ଯାହା ସୂତ୍ରରୁ ଜଣାପଡିଛି, ସିବିଆଇ ଏବେ ନୀରଜ, ମିରାଣ୍ଡା ଆଉ ଇଏ ଦୀପେଶ ସାୱନ୍ତ, ଇଏ ତିନି ଜଣଙ୍କୁ ଘନ ଘନ, ଏଇ ତିନି ଜଣଙ୍କର କୌଣସି ତଥ୍ୟ ମିଳୁନାହିଁ, ଯୋଉ କି ଇଏ ବହୁତ ବଡ ସନ୍ଦେହ ସିବିଆଇ କୁ ଲାଗିଛି। ଏବେ ସବୁ ସିବିଆଇ
ତ ମୁମ୍ବାଇ ପୋଲିସ ହାତରୁ ସିବିଆଇ ହାତକୁ ଯିବା ପରେ ତଦନ୍ତ ପ୍ରକ୍ରିୟା ନୂଆ ନୂଆ ମୋଡ଼ ନେଉଛି। ପ୍ରତିଦିନ ଷଷ୍ଠ ଦିନରେ ପହଞ୍ଚି ସିବିଆଇର ତଦନ୍ତ। ଗୋଟେ ପ୍ରକାର କହିପାରିବା କି ପ୍ରତିଦିନ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।